ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ଅନୁସାରେ ନିର୍ବାଚନ ପୂର୍ବରୁ 3000 ଟଙ୍କା ଭତ୍ତା ଦେବାକୁ ଥିଲା, କିନ୍ତୁ ବର୍ତ୍ତମାନ ତାହାକୁ ନେଇ ଆସିଛି ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଭତ୍ତା ଟଙ୍କା କେବେ, କେଉଁ ମାସଠାରୁ ଲାଗୁ ହେବ 3000 ଟଙ୍କା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର ନିଶ୍ଚିତ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଥିବା ସମସ୍ତ ବୃଦ୍ଧ, ବିଧବା ଏବଂ ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସେମାନଙ୍କୁ 3000 ଟଙ୍କା ଭତ୍ତା ମିଳିବ। ଏହା ମଧ୍ୟ ଖୁବ୍ ଶୀଘ୍ର ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। ଏକ ବୈଠକରେ, ବଡ଼ ବୈଠକ ହେବ, ସେହି ବଡ଼ ବୈଠକରେ ନିଷ୍ପତ୍ତି ନେବେ କେଉଁ ମାସଠାରୁ 3000 ଟଙ୍କା ଲାଗୁ କରାଯିବ। ତାହାକୁ ନେଇ ଏକ ବଡ଼ ବୈଠକଟି ବସିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ ଅବିବାହିତ ନାରୀ, ଆପଣ ଯଦି 30 ବର୍ଷ ହୋଇଯାଇଛି, ଆପଣ ଅନଲାଇନ୍ ମାଧ୍ୟମରେ ଜାଣିପାରିବେ। ଅନଲାଇନ୍ରେ ଆବେଦନ କରନ୍ତୁ, ଆପଣଙ୍କୁ ମଧ୍ୟ ପେନସନ୍ ମିଳିବାର ସମ୍ଭାବନା ଅଛି। ଆପଣ ଯଦି ଅବିବାହିତ ଅଛନ୍ତି, ଆପଣଙ୍କୁ 30 ବର୍ଷରୁ ଅଧିକ ହୋଇଯାଇଛି, ତୁରନ୍ତ ଆପଣ ଅନଲାଇନ୍ରେ ଆପ୍ଲାଏ କଲେ ଆପଣଙ୍କ ବ୍ଲକକୁ ଯାଇ ସେଠାରେ ଆବେଦନ କରନ୍ତୁ, ଆପଣଙ୍କୁ ମଧ୍ୟ ଭତ୍ତା ଟଙ୍କା ମିଳିବ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଥିବା ସମସ୍ତ ବୃଦ୍ଧ, ବିଧବା ଏବଂ ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ତାରିଖ ଘୋଷଣା କରିବେ। ଏହି ତାରିଖରୁ ହିଁ ଆପଣଙ୍କୁ 3500 ଟଙ୍କା ମିଳିବାକୁ ଯାଉଛି। ମନେ ରଖନ୍ତୁ, 3500 ଟଙ୍କା ଯେଉଁମାନଙ୍କର 80 ବର୍ଷ ହେଇଛି ସେମାନଙ୍କୁ ମିଳିବ। ଯେଉଁମାନଙ୍କ 60 ବର୍ଷରୁ ଅଧିକ ହେଇଛି ସେମାନଙ୍କୁ 3000 ଟଙ୍କା ଭତ୍ତା ମିଳିବ ବୋଲି ଘୋଷଣା କରୁଛନ୍ତି।